ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ର ଆଜିର ସଂସ୍କରଣ। ପ୍ରଥମେ ମୁଖ୍ୟ ଖବର। ସହରରେ ଚୋରଙ୍କ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। 2 ଦିନରେ 3 ଦୋକାନରୁ ଲକ୍ଷାଧିକ ଟଙ୍କାର ଚୋରି। ଇଣ୍ଡୋର ଷ୍ଟାଡିୟମର ନାମକୁ ପରିବର୍ତ୍ତନ କରିବାକୁ ଦାବି କଲା ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରବାଦୀ। ସ୍ଥାନୀୟ ଅଞ୍ଚଳର ମହାପୁରୁଷ ଓ ଶହୀଦଙ୍କ ନାମରେ ନାମିତ କରିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ବୋର୍ଡ ଦୁର୍ନୀତିର ବିଚାର ବିଭାଗୀୟ ତଦନ୍ତ ଦାବି କଲା ସିପିଏମ୍। କମାପଲ୍ଲୀ ଛକଠାରେ କଲେ ବିକ୍ଷୋଭ ପ୍ରଦର୍ଶନ। ବରିଷ୍ଠ ଆଇନଜୀବୀ ପଦ୍ମଚରଣ ସାହୁଙ୍କ ଶୋକସଭା ଅନୁଷ୍ଠିତ। ଅମର ଆତ୍ମାର ସଦ୍ଗତି କାମନା କଲେ ଗଞ୍ଜାମ ଓକିଲ ସଂଘର ବହୁ ସଦସ୍ୟ। ଏବଂ ସ୍ୱାଧୀନତା ଦିବସ ପାଇଁ ଆରମ୍ଭ ହେଲା ପ୍ୟାରେଡ୍ ଅଭ୍ୟାସ କାର୍ଯ୍ୟକ୍ରମ। ରିଜର୍ଭ ପୋଲିସ ଅଧିକାରୀ ଦିଲ୍ଲୀପ କୁମାର ବେହେରାଙ୍କ ନେତୃତ୍ୱରେ ଚାଲିଛି ଅଭ୍ୟାସ।